ମହିଶାପାଟ ସ୍ଥିତ ଅରବିନ୍ଦ ବଜାର ମା ଲକ୍ଷ୍ମୀ ପୂଜା ପ୍ରତିଷ୍ଠାନର ସାଧାରଣ ବୈଠକ ସ୍ଥାନୀୟ ମହାଲକ୍ଷ୍ମୀ ମଣ୍ଡପରେ ବସିଥିଲା। ମହାଲକ୍ଷ୍ମୀଙ୍କ ସୁନିଆରେ ମାଟି ଆଣିବା ପାଇଁ ଏଥିରେ ଆଲୋଚନା ହୋଇଥିଲା। ଏହି ବୈଠକରେ 8 ନମ୍ବର ୱାର୍ଡର ସାହି ବାସିନ୍ଦାର ମୁରବୀମାନେ ଯୋଗଦାନ କରିଥିଲେ। ଉକ୍ତ ବୈଠକରେ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଚେୟାରମ୍ୟାନ ବ୍ରହ୍ମାନନ୍ଦ ସାହୁ ନୂତନ ସଭାପତି ହେଲେ। ଶିଶିର କୁମାର ଶତପଥୀ ସମ୍ପାଦକ, ପ୍ରଭାକର ନାୟକ ଉପସଭାପତି, ବିଜୟ କୁମାର ନାୟକ କୋଷାଧ୍ୟକ୍ଷ, ପ୍ରତାପ କୁମାର ନାୟକ ପ୍ରମୁଖ ନୂତନ କମିଟି ଚୟନ କରାଯାଇଥିଲା। ଆଗକୁ ପୂଜା କିପରି ହେବ, ସାଜସଜ୍ଜା ଓ ଶାନ୍ତି ଶୃଙ୍ଖଳାରେ ପୂଜା କରାଯିବା ନେଇ ଆଲୋଚନା ହୋଇଥିଲା। ଶେଷରେ ସମ୍ପାଦକ ପ୍ରଭାକର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଭାକର ନାୟକ, ଅରବିନ୍ଦ ବଜାର ସମ୍ପାଦକ। ଆଜି ଆମର ପୂଜା ପ୍ରତିଷ୍ଠାନର ସାଧାରଣ ବୈଠକ ବସିଥିଲା। ସାଧାରଣ ବୈଠକରେ ଏଇ ଚଳିତ ପୂଜାର ସମସ୍ତ ପୂଜା ପ୍ରସ୍ତୁତି ସମ୍ପୂର୍ଣ୍ଣ ହେଲା ଏବଂ ଆଜି ଆମର ନୂଆ ସଭାପତି ଶ୍ରୀଯୁକ୍ତ ଶିଶିର ଶତପଥୀ ଏବଂ ନୂଆ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ସାହୁ ଆମ କମିଟିରେ ଆଜି ନୂତନ ଭାବରେ ନିର୍ବାଚିତ ହେଲେ। ଆଉ କମିଟି ସୁନ୍ଦର ଭାବରେ ପରିଚାଳିତ ହେବ ବୋଲି ଆମର ସଭାପତି ଏବଂ ଚେୟାରମ୍ୟାନଙ୍କୁ ଆମେ ଆଶା କରୁଛୁ। ମାଆଙ୍କୁ ପ୍ରାର୍ଥନା କରୁଛୁ, ଚଳିତ ବର୍ଷ ଯେମିତି ପୂଜା ଭଲରେ ହେବ ବୋଲି ଆମେ ଦୃଢ଼ ପରିକର। ଅନେକ ଭାଇମାନେ ଆମର ଏଠି ବାସବାସ ସେଇ ନୂଆ ଭାଇମାନଙ୍କୁ ଆମର ମା ଅରବିନ୍ଦ ପୂଜା
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।